ଏପର୍ଯ୍ୟନ୍ତ କୌଣସି କଣ୍ଟ୍ରି ୱାଇଡ୍ ସ୍ପ୍ରେଡ୍ ହେଇନି, ସେଥିଲାଗି ଭାରିଏଣ୍ଟ ଅଫ୍ କନସର୍ନ କୌଣସି କଣ୍ଟ୍ରି ଆକୁ କହିନାହାନ୍ତି। କିନ୍ତୁ ଯେହେତୁ ପୋଟେନ୍ସିଆଲି ଆପଣ ଏବେ ବି ଡେଲ୍ଟା ଭେରିଆଣ୍ଟଟା ଡୋମିନାଣ୍ଟ ଅଛି, ଏବେ ବି ସେଇଟା ସ୍ପ୍ରେଡ୍ କରୁଛି, ତେଣୁ ଆମକୁ ଏଇଟା ଡେଲ୍ଟା ଭେରିଆଣ୍ଟର ପାର୍ଟ ବୋଲି ନେଇକି ଚାଲିବାକୁ ପଡ଼ିବ, କିନ୍ତୁ କସନ୍ ରଖିବାକୁ ପଡ଼ିବ। ତାପରେ ଷ୍ଟଡି ଚାଲିଛି, ହୁଏତ ଆଉ ମାସେ ଭିତରେ ଆମ ଡାଟା ଆସିଯିବ। ନା, ନିଶ୍ଚୟ ଏଇଟା 2 ମାସରେ ଆଜ୍ଞା କ'ଣ ରହିବ? 2 ମାସ ଟୋଟାଲ୍ ସେ ଦେବଗଡ଼ ଏରିଆରେ ହିଁ କେସ୍ ନଥିବ, ବର୍ତ୍ତମାନ ବହୁତ ଲୋ କେସ୍ ଥିବ। ତେଣୁ ସେଟା ବର୍ତ୍ତମାନ ଯେଉଁଟା ଥିଲା ଏଇଟା ମାନେ ପାଷ୍ଟ ହିଷ୍ଟ୍ରି, ଖାଲି ଆମକୁ ଗୋଟେ ମାନେ ଇଏ ମିଳିଲା ଯେ ରାପିଡ଼ଲି ଯେତେବେଳେ ଭାଇରସ୍ ସ୍ପ୍ରେଡ୍ କରିଥାଏ ମ୍ୟୁଟେସନ୍ ହେବ। ତେଣୁ ସମୟ ଆମକୁ ଚେନ୍ଟାକୁ ବ୍ରେକ୍ କରିବାକୁ ପଡ଼ିବ, ରାପିଡ଼ ସ୍ପ୍ରେଡ୍ ଅଫ୍ ଭାଇରସ୍ ଯେମିତି ନ ହେବ ସେଟାକୁ ଆମକୁ ଦେଖିବାକୁ ପଡ଼ିବ। ଏବଂ ଆଜି WHO Russian ତାଙ୍କର ଯିଏ ହେଡ଼୍ କରୁଛନ୍ତି ତାଙ୍କର ଗୋଟେ ଆସିଛି କମେଣ୍ଟ, ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ପାଇଁ ସେ କହିଛନ୍ତି ଭ୍ୟାକ୍ସିନେସନ୍ ଆଉ ମାସ୍କ ଏଇ ଦୁଇଟା କାମ କରେ, ଭ୍ୟାକ୍ସିନେସନ୍ କରିବା ଏବଂ ମାସ୍କ ପିନ୍ଧିବା। ହଁ, ସେଇଟା ହିଁ ଡୋମିନାଣ୍ଟ ଷ୍ଟ୍ରେନ୍ ରହିଲା। ଏବେ ଡେଲ୍ଟା ଷ୍ଟ୍ରେନ୍ ଆମର ଇଣ୍ଡିଆରୁ ଟିକେ କମିଗଲାଣି, କିନ୍ତୁ ଇଣ୍ଟରନ୍ୟାସନାଲି ସେଇଟା ବହୁତ ହଇରାଣ।